ଶୁଣୁଛ, ଆଜି ତମ ପାଇଁ କ'ଣ ରୋଷେଇ କରିବି? ସ୍ୱାମୀ ମାର୍କେଟ ଗଲାବେଳେ ସ୍ତ୍ରୀକୁ କ'ଣ ପଚାରେ? ମୁଁ ମାର୍କେଟ ଯାଉଛି, ତମ ପାଇଁ କ'ଣ ଆଣିବି ମୋତେ କହିଦେବ, ବାସ୍। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଆମ ବାହାଘରକୁ ତ ଏତେ ବର୍ଷ ହେଇନି, ତାହେଲେ ଆମ ଭିତରେ ରୋମାନ୍ସ କାହିଁ?
କି ଆକର୍ଷଣ କହରେ ମତେ ଟାଣୁଛି ତୋ ପାଖକୁ, ସବୁ ଭଲ କାହିଁ ଲାଗେ ରେ ମେଘ ଛୁଇଁଲା କି ମାଟିକୁ। ଏ କି ଆକର୍ଷଣ କହରେ ମତେ ଟାଣୁଛି ତୋ ପାଖକୁ, ସବୁ ଭଲ କାହିଁ ଲାଗେ ରେ ମେଘ ଛୁଇଁଲା କି ମାଟିକୁ। ନିରୀହ ତୋ ଆଖି ନିଏ ମତେ ଡାକି, ପ୍ରେମରେ ପଡ଼ିଗଲି ରେ ମୁଁ। ନୀରବ ତୋ ଓଠ କରେ ମତେ ବ୍ୟସ୍ତ, ଲାଗୁଛି ମରିଯିବି ରେ ମୁଁ।
ନିଃସର୍ତ୍ତରେ ସାଥୀ ଆଜି ଇଚ୍ଛା ହୁଏ ତତେ ଥରେ ଦେଖିବାକୁ।
ହାୟ, କି ଆକର୍ଷଣ କହରେ ମତେ ଟାଣୁଛି ତୋ ପାଖକୁ,
ସବୁ ଭଲ କାଇଁ ଲାଗେ ରେ ମେଘ ଛୁଇଁଲା କି ମାଟିକୁ।
ଏଇ, କୁହ ନା, ମୁଁ କ'ଣ ତମର ପସନ୍ଦ ନୁହଁ?
କ'ଣ? ତମକୁ କିଏ କହିଲା? ତମେ ତ ମୋତେ ବହୁତ ପସନ୍ଦ।
ତାହେଲେ?
ତାହେଲେ କ'ଣ?
ତାହେଲେ କ'ଣ ଆଗ ମୋତେ ହିଁ ଷ୍ଟାର୍ଟ କରିବାକୁ ପଡ଼ିବ?
ହଁ, ମାନେ ହଁ, ଆଗେ ତମେ ଷ୍ଟାର୍ଟ କର। ତମେ ରେଡ଼ି ହେଲେ ମୁଁ ରେଡ଼ି ହେବି। କଥା କ'ଣ କି, ଝିଅମାନେ ରେଡ଼ି ହେବା ପାଇଁ ବହୁତ ଟାଇମ୍ ଲଗାନ୍ତି। ମୋର କ'ଣ, ମୁଁ ତ ପୁଅ ପିଲା, ଖାଲି ଗୋଟେ ସାର୍ଟ ପିନ୍ଧିବି, ତାପରେ ରେଡ଼ି। ଯାଅ, ଜଲ୍ଦି ଯାଇକି ତମେ ରେଡ଼ି ହେଇଯାଅ, ସବୁ କାମ ସାରିଦିଅ। ହଁ, ନହେଲେ ତମକୁ ବହୁତ ଟାଇମ୍ ଲାଗିବ। ମୁଁ ଯାଉଛି ଟିକେ ମାର୍କେଟରୁ କାମ ସାରିକି ଆସେ।
ଶିବାଂଶ, ମୋ କହିବାର ମାନେ ସେଇଆ ନଥିଲା। ଶିବାଂଶ ସତରେ ବୋକା, ନିହାତି ବୋକା। ନା ମୋ କଥା ନା ମୋ ଇଶାରା କିଛି ବି ବୁଝିପାରୁନାହାନ୍ତି। ଏବେ ମୁଁ ୟାଙ୍କୁ ଡିରେକ୍ଟ କେମିତି କହିବି ଯେ ମୁଁ ରୋମାନ୍ସ ପାଇଁ ରେଡ଼ି ଅଛି?
ମୋତେ କ୍ଷମା କରିଦେବ ଆରାଧ୍ୟା, ମୁଁ ତମ କଥା ବୁଝିକି ବି ନ ବୁଝିଲା ଭଳି ବିହେଭ୍ କରୁଛି। ହେଲେ ଆଜି ଯଦି ମୁଁ ତମ ସହ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଆଗକୁ ନେଇଯିବି, ଫିଜିକାଲ ହେଇଯିବି, ତାହେଲେ କାଲି ତମେ ସବୁ କଥା ଜାଣିଲା ପରେ ହୁଏତ ତମକୁ ବହୁତ କଷ୍ଟ ହେବ, ଯାହାକି ତମେ କେବେ କେବେ ବି ସହିପାରିବନି।